ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଜୟ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ସପ୍ତପୁରୀର ରେସିପି ନେଇକି ଆସିଛି। ଏହି ସପ୍ତପୁରୀ ପିଠାକୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଅନ୍ୟ ଏକ ଭୋଗ ଅଟେ। ଭାଦ୍ରବ ମାସରେ ପଡୁଥିବା ସପ୍ତପୁରୀ ଅମାବାସ୍ୟାରେ ଏ ପିଠା ବନାଯାଇଥାଏ ଆଉ ବର୍ଷକୁ ଥରେ ଏ ପିଠା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦିଆଯାଇଥାଏ। ଯେହେତୁ ଏ ପିଠା ସପ୍ତପୁରୀ ଅମାବାସ୍ୟାରେ ବନାଯାଇଥାଏ, ସେଥିପାଇଁ ଏ ପିଠାର ନାଁ ସପ୍ତପୁରୀ ପିଠା। ଏ ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସପ୍ତପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ଗୋଟେ ବାଉଲରେ ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଠାକୁରଙ୍କ ପାଖରେ ଲାଗିଲେ ଲୁଣ ଦିଆ ହୁଏନି, ଯେହେତୁ ଆମେ ଘରେ ବନାଉଛୁ ତ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଘିଅ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ତାକୁ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ମୁଁ ଆପଣମାନଙ୍କୁ ହାତକୁ ମୁଠା କରିକି ଦେଖାଉଛି। ଯେତେବେଳେ ଏମିତି ହାତକୁ ମୁଠା ହୋଇଯିବ, ଜାଣିନେବେ କି ଏଇଟା ଆମର ପୁରା ଖାସ୍ତା ହୋଇଯାଇଛି। 2ରୁ 3 ମିନିଟ୍ ହେଲା ଆକୁ ଗୋଳେଇ ସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟିବା ଆଉ ଗୋଟେ do ready କରିବା। ପୁରା ଏକାଥରକେ ସବୁତକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ଆକୁ ଚକଟି ଚାଲିବେ। ମୁଁ ଏଠି ଅଧା କପ୍ ପାଣି ନେଇକି ପୁରା ଡୋକୁ ଭଲ ଭାବରେ ଚକଟି ଦେଇଛି। ଏଇଟା ବହୁତ ସଫ୍ଟ ଆଉ ବହୁତ ଟାଣ ହେଇନି। ରୁଟିର ଡୋ ଯେତିକି ତାଠୁ ଜଷ୍ଟ ଅଳ୍ପ ଟିକେ ଏଇଟା ଟାଣ ହେଇଛି। ଏବେ ତ ଡୋ ଆମର ରେଡି ହୋଇଯାଇଛି। ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ଏବେ ଆମେ ପୁର ରେଡି କରିବା ପିଠା ପାଇଁ। ସେଥିପାଇଁ ମୁଁ ଫାଷ୍ଟ 150 ଗ୍ରାମର ଗୁଡ଼ ନେଇଛି। ଏବେ ସେ ଗୁଡ଼କୁ ପ୍ୟାନ୍ରେ ରଖିଦେବା ଆଉ ଆକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ଆପଣମାନେ, ଗୁଡ଼ ଆମର ଏଠି କେତେ ବଢ଼ିଆ ସେ ପୁରା ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ରଖିଥିବା ନଡ଼ିଆ କୋରାକୁ ପକେଇଦେବା। ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି। ଏବେ ନଡ଼ିଆ କୋରାକୁ ଏ ଗୁଡ଼ରେ ପକେଇବା ଆଉ ଆକୁ ପୁରା ଗୋଳେଇ ଚାଲିବା ଆଉ ଆର ଗୋଟେ ପୁର ରେଡି କରିବା। 3ରୁ 4 ମିନିଟ୍ ଆକୁ କଣ୍ଟିନ୍ୟୁ ଗୋଳି ସାରିଲା ପରେ ଏବେ ସେଥିରେ ମସଲା ପକେଇବା। ଏ ପିଠାର ଗୋଟେ ଖାସ୍ ମସଲା ଏଇଟା କି 7ଟା ମସଲାରେ ଏ ପିଠା ରେଡି ହେଉଛି। ସେଥିପାଇଁ ମସଲାରେ ମୁଁ ଏଠି ନଡ଼ିଆ କୋରା ନେଇଛି, ପାନମଧୁରୀ ନେଇଛି, ଅଦା ନେଇଛି, ତା ସହିତ ନେଇଛି କିଛି ଗୋଲମରିଚ, ଗୁଜୁରାତି ନେଇଛି, ଲବଙ୍ଗ କିଛି ନେଇଛି ଆଉ ଗୁଡ଼। ଏଇ 7ଟା ମସଲାରେ ଏ ପୁର ରେଡି ହେବ। ମୁଁ ଏଠି ଅଦା, ପାନମଧୁରୀ ଏସବୁକୁ ଏ ପୁରରେ ଭଲସେ ପକେଇ ଦେଇଛି ଆଉ ଆକୁ ପୁରା ଭଲସେ ଦେଖନ୍ତୁ ଗୋଳି ନେଇଛି। ଆଉ 3ରୁ 4 ମିନିଟ୍ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ପୁର କେତେ ବଢ଼ିଆ କଲରଫୁଲ୍ ଦେଖାଯାଇଛି। ଆକୁ ଆଉ ଅଧିକ ସମୟ ଭାଜିବେନି, ଜଷ୍ଟ ଏତିକି ଏମିତି ଯେତେବେଳେ ଦେଖିବେ ପୁରରେ ଯେଉଁ ରସ ମରି ମରି ଆସିବ, ତ ସେତେବେଳେ ଜାଣିନେବେ ଆମର ପୁର ଏଠି ରେଡି ହୋଇଯାଇଛି। ଏଇଟା ଶୁଖିଲା ଶୁଖିଲା ହୋଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଭର କରିକି ରଖିଥିବା ଡୋକୁ ଏଠି ମୋର ଅଧଘଣ୍ଟା ହେଇଗଲାଣି। ଏବେ ମୁଁ କଭର ବାହାର କରିଦେଉଛି। ଆକୁ ଆଉ 2ରୁ 3 ମିନିଟ୍ ଭଲସେ ଚକଟି ନେଉଛି। ଏବେ ଆମେ ଗୋଟେ ଘୋଳ ରେଡି କରିବା। ସେଥିପାଇଁ ମୁଁ ଗୋଟେ ବାଉଲ ନେଇଛି। ଏବେ ସେଥିରେ ଗୋଟେ ଚାମଚ ମଇଦା ନେଇଯିବା, ଅଳ୍ପ ଟିକେ ପାଣି ଦେଇକି ଆକୁ ପୁରା ଭଲସେ ଗୋଳେଇ ନେବା ଆଉ ଗୋଟେ ବ୍ୟାଟର ରେଡି କରିଦେବା। ଏ ବ୍ୟାଟର ତ ଆମର ରେଡି ହୋଇଯାଇଛି। ଏବେ ମୁଁ ଏଠି ଡୋକୁ 7ଟା ଭାଗରେ ଡିଭାଇଡ୍ କରିଦେଇଛି। 2ଟା ବଡ଼ ବଡ଼ ସାଇଜର ନେଇଛି ଆଉ 5ଟା ଛୋଟ ଛୋଟ ସାଇଜର ଡୋ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏ ଡୋକୁ ବେଲିବା ଷ୍ଟାର୍ଟ କରିବା। ଆକୁ ପୁରା ପତଲା କରିବେ, ରୁଟିଠୁ ବି ଅଧିକ ପତଲା କରିକି ବେଲିବେ। ଦେଖନ୍ତୁ, ମୁଁ ଏଠି ସବୁତକ ରୁଟିକୁ ବେଲି ନେଇଛି। ଏବେ ମୁଁ ବେଲେଣା ପଟା ଉପରେ ଗୋଟେ ରୁଟିକୁ ନେଉଛି ଆଉ ତାକୁ ରଖୁଛି। ଏବେ ତା ଉପରେ ରଖିଥିବା ପୁରକୁ ଦେଇଦେବା। ପୁର ଯେତିକି ଦେଇଦେବା, ପୁର ସାଇଡ୍ ଅଂଶକୁ ଆମେ ଯେଉଁ ମଇଦାର ଗୋଟେ ଘୋଳ କରିଥିଲେ ସେଥିରେ ଲଗେଇଦେବା ଆଉ ତା ଉପରେ ଆଉ ଗୋଟେ ଲେୟାର ପକେଇଦେବା। ଲେୟାର ଦେଇ ସାରିଲା ପରେ ପୁଣି ତା ଉପରେ ପୁର ଦେଇଦେବା। ସେମ୍ ପ୍ରୋସେସରେ ମଇଦାର ଘୋଳକୁ ଲଗେଇକି ପୁଣି ଆଉ ଗୋଟେ ଲେୟାରକୁ ଲଗେଇବା। ଏମିତି ସେମ୍ ପ୍ରୋସେସରେ 7ଟା ଯାକ ଲେୟାରକୁ ଏଠି ଲଗେଇଦେବା। ଏଇଟା ମୋର 7 ନମ୍ବର ଲେୟାର। ଦେଖନ୍ତୁ ମୁଁ କେମିତି ଆକୁ ଲଗଉଛି। ଆକୁ ଏମିତି କେୟାରଫୁଲି ଭାବରେ ଲଗେଇ ଚାଲିବେ। କେତେ ବଢ଼ିଆ ତ ଏଇଟା ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ଏବେ ଆକୁ ଭଲସେ ଟିକେ ସାଇଡ଼ରୁ ପ୍ରେସ୍ କରିଦେବା। ଡିଜାଇନ ପାଇଁ ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇଛି। ଏବେ ତାକୁ ଏମିତି ଡିଜାଇନ ଦେଇଦେବା। ଡିଜାଇନ ଦେଇସାରିଲା ପରେ ସ୍ପୁନର ଆରପଟ ସାଇଡ଼ରେ ଏମିତି ଜଷ୍ଟ ହାଲକା ହାଲକା ଅଳ୍ପ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇ ସାରିଲା ପରେ ଆକୁ ଏମିତି ଡିଜାଇନ କରିବା। ଆପଣମାନେ ଚାହିଁଲେ ବିନା ଡିଜାଇନରେ ବି ଆକୁ ବନେଇ ପାରିବେ। ମୋତେ ଡିଜାଇନ ଭଲ ଲାଗିଲା ତ ମୁଁ ସେଥିପାଇଁ ଏଠି ଡିଜାଇନ କରିଦେଇଛି।
ଦେଖନ୍ତୁ, ଡିଜାଇନ କଲା ପରେ ଏଇଟା କେତେ ବଢ଼ିଆ ଦେଖାଯାଉଛି, ପୁରା ସୂର୍ଯ୍ୟମୁଖୀ ଫୁଲ ପରିକା ଦେଖାଯାଉଛି। ଏବେ ତ ଏ ପିଠା ଆମର ଏଠି ଛାଣିବା ପାଇଁ ରେଡି ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ଆଉ ସେଥିରେ ପୁରା ତେଲ ନେଇଯାଇଛି ଛାଣିବା ପାଇଁ ଯେତିକି ଦରକାର। ତେଲ ଏଠି ମୋର ଜଷ୍ଟ ଅଳ୍ପ ଟିକେ ଗରମ ହୋଇଛି। ଏବେ ସେଥିରେ କେୟାରଫୁଲି ଭାବରେ ଏ ସପ୍ତପୁରୀକୁ ପକେଇବା ଆଉ ତାକୁ ଛାଣିବା ଷ୍ଟାର୍ଟ କରିବା। ପୁରା ଅଧିକ ତେଲ ଗରମ ହୋଇଥିବ ପକେଇବେନି। ଦେଖନ୍ତୁ, ତେଲ ମୋର କେତେ ଅଳ୍ପ ଗରମ ହୋଇଛି। ତେଲ ଏତିକି ହିଁ ଗରମ ଥିଲେ ଆକୁ କଡ଼େଇରେ ପକେଇବେ। ଏବେ ଆକୁ 2ରୁ 3 ମିନିଟ୍ ଏମିତି ତଳ ସାଇଡ଼ରେ ପକେଇବା। 2-3 ମିନିଟ୍ ପରେ ଆକୁ ପୁଣି କେୟାରଫୁଲି ଭାବରେ ଆରପଟକୁ ଓଲଟେଇ ଦେବା। ବିଲକୁଲ ବି ତରତର ହେଇକି ଓଲଟେଇବେନି, କେୟାରଫୁଲି ଭାବରେ ଓଲଟେଇବେ, ନହେଲେ ଏଇଟା ଭାଙ୍ଗିଯିବ। 2ରୁ 3 ମିନିଟ୍ ପରେ ମୁଁ ଆକୁ ଓଲଟେଇ ଦେଇଛି। ଦେଖନ୍ତୁ, ଗୋଟେ ସାଇଡ୍ ଆମର ଜଷ୍ଟ ଅଳ୍ପ ଟିକେ ଟିକେ ହୋଇଯାଇଛି। ଏବେ ଆରପଟ ସାଇଡ୍କୁ ବି ଓଲଟେଇକି ଭଲସେ ଛାଣି ନେବା। ଆରପଟ ସାଇଡ୍ ବି 3ରୁ 4 ମିନିଟ୍ ପରେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଆକୁ ଆଉ ଅଧିକ ସମୟ ଏମିତି କଡ଼େଇରେ ପକେଇବେନି, ନହେଲେ ଏଇଟା ପୋଡ଼ିଯିବ। ଏବେ ଏପଟ ସାଇଡ୍କୁ ଜଷ୍ଟ ଅଳ୍ପ ଟିକେ ଛାଣି ନେବା। ଦେଖିପାରୁଥିବେ, ତଳ ସେ ସାଇଡ୍ର କଲର୍ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆକୁ ଆଉ ଅଧିକ ସମୟ ଛାଣିବେନି। ଏବେ ତ ସପ୍ତପୁରୀ ଆମର ରେଡି ହୋଇଯାଇଛି। ଆକୁ ଛାଣି ନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ସପ୍ତପୁରୀ ମୋର ଥଣ୍ଡା ହୋଇଯାଇଛି। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। କାଟିଲା ବେଳେ କେତେ କ୍ରିସ୍ପି ଅଛି ଆପଣମାନେ ଦେଖିପାରୁଥିବେ, ପୁରା ଇଜିଲି କାଟି ଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନେଇକି ସପ୍ତପୁରୀ ଦେଖାଉଛି, କେତେ ବଢ଼ିଆ ସେ ଲେୟାର ବନିଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ତ ଆପଣମାନେ ନିହାତି ୟାକୁ ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।